ସୃଷ୍ଟି, ଆମେ ଏବେ ଯେଉଁ ସ୍କୁଲରେ ଅଛୁ, ସେ ସ୍କୁଲରେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ନିଜେ ଲାଇନରେ ଛିଡ଼ା ହେଇଛନ୍ତି। ଅନେକ ସମୟ ଧରିକି ସେ ଧାଡ଼ିରେ ଛିଡ଼ା ହେଇଛନ୍ତି। ନିୟମ ଯାହା ରହିଛି କି ଯାହାର ଯେଉଁ ସମୟ ଆସିବ, ସେ ସମୟ ଅନୁଯାୟୀ ସେମାନେ ମତଦାନ କରିବେ। ଠିକ୍ ସେଭଳି ଭାବରେ ପାଖାପାଖି ଗତ କିଛି ମାସ ଧରିକି ଭାରତର ଜନସାଧାରଣଙ୍କୁ ଯେଭଳି ଭାବରେ ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି କି ଭୋଟ ଦାନ କରନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରତ୍ୟେକ ଦିନ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ କି ଲୋକମାନେ ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ଆଉ ଆଜି ସେ ସମୟ ଭୁବନେଶ୍ୱର ଅଞ୍ଚଳରେ ଅଛି ଯେ ଓଡ଼ିଶାର ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ସମସ୍ତେ ସାମିଲ ହେଉଛନ୍ତି, ଏଠି ନିଜର ଭୋଟ ଦେବା ପାଇଁ ମଧ୍ୟ ଆସିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ସାର୍ଙ୍କ ସହିତ କଥା ହେବା, ଜାଣିବା ବର୍ତ୍ତମାନ ସମୟର କଥା କି କିଭଳି ଭାବରେ
ଛିଡ଼ା ହେଇଛନ୍ତି ଲାଇନରେ।
ଆଜିର ଯଦି ସମୟ ଦେଖିବା, ଲୋକମାନେ ଘରୁ ଆସୁଛନ୍ତି, ଭୋଟ ଦଉଛନ୍ତି, ଆନନ୍ଦ ମିଳୁଛି।
ସେଇଟା ଆମ ପାଇଁ, ମୋତେ ତ ସବୁଠୁ ବେଶୀ ଖୁସି ଲାଗୁଛି। ସାଧାରଣତଃ ଗୋଟେ ଧାରଣା ଥାଏ ଭୁବନେଶ୍ୱର ଲୋକମାନେ ଭୋଟ ଦେବାକୁ ଆସନ୍ତିନି, କିନ୍ତୁ ଆପଣ ଦେଖନ୍ତୁ ଏବେ ସାର୍ କେତେ ଟାଇମ୍ ହେଲା? 7:20। ଆପଣ ଦେଖୁଛନ୍ତି, 7:20 ଦେଇନି, ଲମ୍ବା ଲାଇନ୍ ଅଛି। ସବୁ ବର୍ଗର ଭୋଟରମାନେ ଲାଇନ୍ରେ ଆସିଛନ୍ତି। ତେଣୁ ଏଇଟା ଗଣତନ୍ତ୍ର ପାଇଁ ଗୋଟେ ବହୁତ ଭଲ କଥା।
ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ମତଦାନ ହେଉଛି, ଅନେକ ସମ୍ବେଦନଶୀଳ ବୁଥ ମଧ୍ୟ ଥିବ, ଅନେକ ଲୋକ ଭୟ କରୁଥିବେ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଲୋକମାନେ ଭୟ କରିବାର ଆଦୌ କୌଣସି କାରଣ ନାହିଁ। ତା କାରଣ ଆମେ ବହୁତ ଗୁଡ଼େ ଆଗରୁ ମେଜର ନେଇଛୁ ଯେ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛନ୍ତି, Central Armed Police Force flag march କରିଛନ୍ତି। ଯେଉଁମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେ ସେମାନଙ୍କୁ ଆମର ବିଭିନ୍ନ ଯେଉଁ ପ୍ରିଭେଣ୍ଟିଭ୍ ସେକ୍ସନରେ ବାଉଣ୍ଡ ଡାଉନ୍ କରାଯାଇଛି। ଆମର ସମସ୍ତ କ୍ରିଟିକାଲ ବୁଥରେ CAPF ନିଯୁକ୍ତ ଅଛନ୍ତି ଏବଂ ଏପରିକି ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ଯେଉଁଗୁଡ଼ାକ ସମ୍ବେଦନଶୀଳ ବୋଲି ମଧ୍ୟ କହିଥିଲେ, ସେସବୁ ଜାଗାରେ ଆମେ CAPF deploy କରିଛୁ। ଏହି ପର୍ଯ୍ୟାୟରେ ଆମେ 121 company Central Armed Police Force deploy କରିଛୁ ଆଉ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ କାହାର କିଛି ଭୟ କରିବାର ନାହିଁ। ଆମେ ପ୍ରଥମ ଦୁଇଟି ଫେଜ୍ରେ LW affected ଏରିଆରେ ପୋଲିଂ କଲୁ। ଆପଣମାନେ ଦେଖିଲେ ପୁରା ଇନସିଡେଣ୍ଟ ଫ୍ରି ଥିଲା ଏବଂ ବହୁତ ଅଧିକା ଭୋଟର ଟର୍ନ ଆଉଟ୍ ଥିଲା। ତେଣୁ ଏଇଟା ତ LW area ନୁହେଁ ଆଜି ଯେଉଁ ଜିଲ୍ଲାରେ ସବୁ ହେଉଛି। ତେଣୁ ଭୋଟରମାନଙ୍କୁ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ, କେହି ଭୟ କରନ୍ତୁନି, ସମସ୍ତେ ନିର୍ଭୟରେ ଆସି ଭଲରେ ଭୋଟ ଦେଇ ଗୋଟେ ଭଲ ଅଭିଜ୍ଞତା ନେଇ ଘରକୁ ଯାଆନ୍ତୁ।
ଅନେକ ସମୟରେ ଭୁବନେଶ୍ୱର ଭୋଟରଙ୍କୁ ନେଇକି ଅଭିଯୋଗ ଆସେ କି ଘରୁ ବାହାରୁ ନାହାନ୍ତି, ଛୁଟି ମିଳିଲେ ଛୁଟିର ଉପଭୋଗ କରୁଛନ୍ତି। ଏବେ ବି ଅନେକ ଥିବେ ଘରେ ରହିଥିବେ, ଛୁଟି ସମୟ ବିତେଉଥିବେ, ତାଙ୍କ ପାଇଁ କିଛି ବାର୍ତ୍ତା ରହିବ ଆପଣଙ୍କର?
ମୁଁ ଆଶା କରୁଛି ଆଜି ଭୁବନେଶ୍ୱର ଭୋଟରମାନେ ବହୁ ସଂଖ୍ୟାରେ ଆସିବେ, କାରଣ ଆମେ ବହୁତ ସଚେତନତା କାର୍ଯ୍ୟକ୍ରମ କରିଛୁ ଏବଂ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖନ୍ତୁ, ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ସେଠି ମଧ୍ୟ ଆମେ ଦେଖିଲୁ ଆମର 2019 ତୁଳନାରେ ମତଦାନ ହାର ଏଥରକ ଅଧିକା ରହିଛି। ତେଣୁ ମୁଁ ଆଶା କରୁଛି ଆମର ଭୁବନେଶ୍ୱରର ଭାଇ ଭଉଣୀମାନେ ଆମକୁ ଡିସାପଏଣ୍ଟ କରିବେନି।
ଅନେକ ସମୟ ଦେଖାଯାଉଛି ଅଭିଯୋଗ ଆସେ କୋଉଠି ବିଶୃଙ୍ଖଳା ହେଉଛି, ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତ ପୁରା ଟିମ୍ ସେଥିପାଇଁ କାମ ରହୁଛି କି ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟାନୁଷ୍ଠାନ?
ଆମର ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ କାମ କରୁଛି, ଯେଉଁମାନେ model code of conduct violation ବିଷୟରେ ଅନୁଧ୍ୟାନ କରୁଛନ୍ତି। ପୋଲିସ ତରଫରୁ ମାନେ ମଲ୍ଟି ଟାୟାର ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଯେଉଁଠି ବି କିଛି ଗଣ୍ଡଗୋଳ କିଛି ବାଇଚାନ୍ସ ହେଲା, ତାହେଲେ ସେଠି ତୁରନ୍ତ ପୋଲିସ ପହଞ୍ଚିବେ ଏବଂ ଆମର ସେକ୍ଟର ଅଫିସର ମାନେ ପହଞ୍ଚିବେ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବେ, ଯେପରିକି ଭୋଟରମାନଙ୍କର କୌଣସି ଅସୁବିଧା।
ସେଇ ଦାୟିତ୍ୱ ନିର୍ବାହନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଆଜି ଆଉ ଯେଉଁ ଆଜିର ଯେଉଁ ଫେଜ୍ ଅଛି 25 ତାରିଖ, ମେ 25 ତାରିଖ ଏବଂ ଜୁନ୍ 1 ତାରିଖରେ ଯେଉଁ ଚତୁର୍ଥ ଫେଜ୍ ଅଛି ଓଡ଼ିଶାର, ଯେଉଁଟା ସପ୍ତମ ଫେଜ୍ ଭାରତର, ଏଇ ଦୁଇଟି ଫେଜ୍ରେ ଓଡ଼ିଶାର ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ଭୋଟ ଦେବାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭୋଟ କେନ୍ଦ୍ରକୁ ଆସିବେ, ଭୋଟ ଦେବେ ଏବଂ ଆମର ଯେଉଁ ଗଣତନ୍ତ୍ରର ମୂଳଦୁଆକୁ ଆହୁରି ସୁଦୃଢ଼ୀକରଣ କରିବା।
ତେବେ ଦେଖୁଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀ ବି ଆସିଛନ୍ତି ଭୋଟ ଦେବା ପାଇଁ, ମୁଖ୍ୟ ଶାସନ ସଚିବ ବି ଆସିଛନ୍ତି ଭୋଟ ଦେବା ପାଇଁ, ଲାଇନରେ ଛିଡ଼ା ହେଉଛନ୍ତି, ଭୋଟ ଦେଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଯେତେବେଳେ ଆମେ 6 ଲୋକସଭା ଏବଂ 42 ବିଧାନସଭା କଥା କହୁଛି, ଯେଉଁମାନେ ପୁଲିଂ ଅଧିକାରୀ ରହିଛନ୍ତି ବହୁ ପୂର୍ବରୁ ପ୍ରସ୍ତୁତି କରିଥିଲେ କି କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ, ତାକୁ ନେଇକି ସବୁ ପୁଲିଂ ଷ୍ଟେସନ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକର ବୁଥ ଉପରେ ବିଶେଷ ଭାବେ ନଜର ରଖାଯାଇଛି।